ମାଟି ତଳୁ ମିଳିଲା ମଣିଷ ଶରୀରର ଦରପୋଡ଼ା ଅଂଶ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତାଙ୍କର ବୋଲି ସନ୍ଦେହ। ଜିନିଷପତ୍ର ଚିହ୍ନଟ କଲେ ପରିବାର ଲୋକ। 12 ଦିନ ହେଲାଣି ଅଛନ୍ତି ନିଖୋଜ। ଦୁଇ ଅଟକ। ଫେରାର ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ଧରାଇଦେଲେ ମିଳିବ ଲକ୍ଷେ ଟଙ୍କାର ପୁରସ୍କାର। ଏସ୍ପିଙ୍କ ସହିତ ଆଲୋଚନା କଲେ ଉତ୍ତରାଞ୍ଚଳ ଡିଆଇଜି। ତାତିଲେଣି ଲୋକ। ଦରଦାମ ବୃଦ୍ଧି ନେଇ କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ଟାର୍ଗେଟ। ଅଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ। ମହାମାରୀ ପାଇଁ ଭୁଷୁଡ଼ୁଛି ଆର୍ଥିକ ସ୍ଥିତି। ତୁରନ୍ତ ଦର ନିୟନ୍ତ୍ରଣ ନ କଲେ ଗାଁକୁ ଯିବ ପ୍ରସଙ୍ଗ। ସେପଟେ ପିଆଜ ଆମଦାନୀ ଠିକ୍ ଚାଲିଛି, ରେଟ୍ ବଢ଼ାଉଥିବା ଖୁଚୁରା ବେପାରୀଙ୍କୁ ଧରିବାକୁ କହିଲା ଓଡ଼ିଶା ବ୍ୟବସାୟୀ ମହାସଂଘ। ଶେଷରେ ଗିରଫ ହେଲେ ମ୍ୟାଡାମ 420। 1 କୋଟି ଟଙ୍କାର ଆର୍ଥିକ ଅନିୟମିତତା ମାମଲାରେ ଗିରଫ। 6 ମାସ ଧରି ପୋଲିସକୁ ଦେଉଥିଲେ ଚକମା। ନବରଙ୍ଗପୁର ଡାବୁଗାଁ ତହସିଲ ଅଫିସରେ ଅନିୟମିତତା ନେଇ ହୋଇଥିଲା ଏତଲା। ରାଜସ୍ୱ ସହାୟିକା ଚନ୍ଦନା ମଣ୍ଡଳଙ୍କ ସମ୍ପୃକ୍ତି ନେଇ ରହିଥିଲା ଅଭିଯୋଗ। ବାଲେଶ୍ୱରରେ ବଡ଼ ଧରଣର ରେଡ୍। ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲେ ଜଳେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗ। 2 କୋଟି 72 ଲକ୍ଷ ଟଙ୍କାର 2 କେଜି 720 ଗ୍ରାମ ପାଉଡର ଜବତ, 3 ଗିରଫ। 35 ଜଣିଆ ସ୍ୱତନ୍ତ୍ର ଟିମ୍ କରିଥିଲା ରେଡ୍। ଗିରଫ 3 ଜଣଙ୍କ ମଧ୍ୟରେ ଅଛନ୍ତି 2 ମହିଳା, ଜଣେ ଯୁବକ। ଏବେ ବି ଘୃଣ୍ୟ ଜାତି ପ୍ରଥା। ନବରଙ୍ଗପୁର ଜିଲ୍ଲା କଙ୍ଗ୍ରା ଗାଁରେ ଅଭାବନୀୟ ଘଟଣା। ଅନ୍ୟ ଜାତିର ଲୋକ ମୃତଦେହ ଛୁଇଁଲେ ବୋଲି ସତ୍କାର କଲେନି ଜାତି ଭାଇ। ମୃତଦେହକୁ କାନ୍ଧରେ ନେଲେ ସ୍ତ୍ରୀ ଏବଂ ବାପା ମା। ସେପଟେ ଗଞ୍ଜାମ ଜିଲ୍ଲା ନନ୍ଦୀଘୋରରେ ପ୍ରତୀକାତ୍ମକ ଶବଦାହ। ବିନା ଶବରେ ଶ୍ମଶାନ ଗଲା କୋକେଇ। ଆଜି ଧନଧାନ୍ୟ ଦେବୀ ଗଜଲକ୍ଷ୍ମୀଙ୍କର ପୂଜା। ଉତ୍ସବ ମୁଖର ଢେଙ୍କାନାଳ। ରାତି 8ଟାରୁ ଆରମ୍ଭ ହେବ ମାଙ୍କର ଷୋଡ଼ଶ ନୀତି। ଚଳିତ ବର୍ଷ ସହରରେ 3ଟି ଚାନ୍ଦି ମେଢ଼ ସହିତ 38ଟି ସ୍ଥାନରେ ପୂଜା। ସେପଟେ ଧନଦାତ୍ରୀଙ୍କର ପୂଜା ପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା। 150ରୁ ଅଧିକ ମଣ୍ଡପରେ ପୂଜା। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ବିହାର ଏବଂ ଆଖପାଖ ଅଞ୍ଚଳରେ ସକ୍ରିୟ। ଆହୁରି ଭିଜିବ ଓଡ଼ିଶା। 24 ଘଣ୍ଟାରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 21ରେ ପାଗରେ ଆସିବ ପରିବର୍ତ୍ତନ।